ଶରଣରେ ନେତା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲାଗିଛି ଭିଡ଼। ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଓହ୍ଲାଇଛନ୍ତି ମଇଦାନକୁ। ବିଜେଡି ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ, ବିଜେପି ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ଏପଟେ ନବୀନ ନିବାସରେ ମଧ୍ୟ ବେଶ ଭିଡ଼ ଦେଖିବା ପାଇଁ ମିଳିଥିଲା।
ମହାପ୍ରଭୁଙ୍କ ଶରଣରେ ନେତା। ଟିକେଟ୍ ପାଇବା ପରେ ପୁରୀକୁ ଛୁଟୁଛି ନେତାଙ୍କ ସୁଅ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଧାଡ଼ି ଲଗାଇଛନ୍ତି ନେତା। ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ତଥା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ, ସତ୍ୟବାଦୀରୁ ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସବର୍ମା, ଦଶପଲ୍ଲା ବିଧାୟକ ପ୍ରାର୍ଥୀ ରମେଶ ବେହେରା ପ୍ରମୁଖ ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ବୁଧବାର ପ୍ରଣବଙ୍କ ନାଁ ଘୋଷଣା ହେବା ପରେ ଆଜି ସେ ପ୍ରଥମେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରି କୃପା ଭିକ୍ଷା କରିଥିଲେ। ପୁରୀ ବିଜେଡି ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠାରୁ ଫେରିବା ପରେ ଯାଜପୁରରେ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରିଥିଲେ। ସେହିପରି ବିଜେପିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେପିର ପ୍ରଶାନ୍ତ ଜଗଦେବ ମଧ୍ୟ ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ନିର୍ବାଚନୀ ବୈତରଣୀ ପାର ହେବାକୁ ପ୍ରାର୍ଥନା କରିଥିଲେ।
ଦି ପ୍ରକାର ପ୍ରାର୍ଥନା କଲି। ପ୍ରଥମ ଯେ ହେ ମହାପ୍ରଭୁ ଜଗନ୍ନାଥ, ଆହୁରି ଶକ୍ତି ଦିଅ, ଆହୁରି ସାମର୍ଥ୍ୟ ଦିଅ ଯେ ଆଗାମୀ 5 ବର୍ଷ ବହୁତ ଭଲ ଭାବରେ ଯେମିତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ଲୋକଙ୍କର ସେବା କରିପାରିବି। ଲୋକନୀତି, ଲୋକସେବା ଆଉ ବିକାଶ, ଇଏ ତିନିଟା ଏଜେଣ୍ଡାକୁ ନେଇକି ବହୁତ ପରିଶ୍ରମ କରିବି, ସମସ୍ତଙ୍କ ସାଙ୍ଗରେ ନେଇକି ଚାଲିବି। ଏଇଟା ଗୋଟିଏ ତାଙ୍କ ସାମ୍ନାରେ ପ୍ରାର୍ଥନା କଲି।
ଯୋଉ ପଞ୍ଚବଟୀରେ ଦିନେ ପଞ୍ଚସଖା ବସିଥିଲେ, ଓଡ଼ିଆ ସଂସ୍କୃତିକୁ ଅଭିମନ୍ତ୍ରିତ କରିଥିଲେ, ଯୋଉ ମାଟି ଗୋପବନ୍ଧୁଙ୍କ ଭଳି ଅପ୍ରତିମ ବ୍ୟକ୍ତିତ୍ୱକୁ ଜନ୍ମ ଦେଇଛି, ସେ ମାଟିର ସେବା କରିବା, ପ୍ରଭୁ ଜଗନ୍ନାଥଙ୍କର ଇଏ କୃପା ନଥିଲେ ଏକଥା ଘଟେନି।
ଏପଟେ ନବୀନ ନିବାସରେ ବି ଲାଗିଥିଲା ବିଜେଡି ନେତାଙ୍କ ଭିଡ଼। ଟିକେଟ୍ ପାଇବା ପରେ ଦଳ ବଳ ଧରି ଦଳୀୟ ସୁପ୍ରିମୋଙ୍କୁ ଶୁଭେଚ୍ଛା ଜଣାଇବାକୁ ପହଞ୍ଚିଥିଲେ ନେତା। ଏମାନଙ୍କ ଭିତରେ ଥିଲେ ମନ୍ତ୍ରୀ ଟୁକୁନି ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଦେବ, ବିକ୍ରମ କେଶରୀ ଆରୁଖ, କଟକ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର, ଅତନୁ ସବ୍ୟସାଚୀ ନାୟକ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ସହ ଆଶୀର୍ବାଦ ନେଇଥିଲେ। ଆଉ ନବୀନ ବି ଦେଇଥିଲେ ନିଶ୍ଚିତ ବିଜୟୀ ହେବାର ଅଭୟବାଣୀ।
ବ୍ଲେସିଂ ଅଛି, ସୁନ୍ଦରଗଡ଼ ସପୋର୍ଟ ବର୍ତ୍ତମାନ ଅଛି ଏବଂ ସୁନ୍ଦରଗଡ଼ରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ମୋ ମତରେ ଆମର ଆସେମ୍ବଲି ଏବଂ ଲୋକସଭା ମଧ୍ୟ ନିଶ୍ଚୟ ବିଜେଡି ସପକ୍ଷରେ ଯିବ।
ତଥାପି କେତେ ଫାଇଟ୍ ଦେବେ ସାର୍?
ବିଗତ କିଛି ବର୍ଷରେ ଯଦି ବିଜେଡି ସରକାର ଓଡ଼ିଶାରେ ଡେଭଲପ କାମ ହେଇଛି, ଏସ୍ପେସିଆଲି ମୁଁ କହିବି ସୁନ୍ଦରଗଡ଼ ମଧ୍ୟ ବହୁତ ଡେଭଲପ କାମ ହେଇଛି।
ମୁଁ ବିଧାୟିକା ହିସାବରେ ଲୋକଙ୍କ ପାଖରେ ପହଞ୍ଚିଥିଲି ଏବଂ ଆଜି ମଧ୍ୟ ପୁଣି ବିଜୁ ଜନତା ଦଳର ପ୍ରାର୍ଥିନୀ ହିସାବରେ ପୁଣି ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବି ଏବଂ ତାଙ୍କ କଥା ବୁଝିବି ଏବଂ ବିଜୁ ଜନତା ଦଳର ପ୍ରଚାର ପ୍ରସାର ନିଶ୍ଚିତ ଭାବରେ କରିବି। ଏମପି ପ୍ରାର୍ଥିନୀ ଅଛନ୍ତି, ବିଧାୟିକା ପ୍ରାର୍ଥିନୀ, ଏଠି ଯେମିତି ଗୋଟେ ମାର୍ଜିନାଲ ଭୋଟରେ ବିଜୟ ହେଇକି ଯିବେ, ମୁଁ ସେଇଟା ଉପହାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଚାହୁଁଛି।
କୃତଜ୍ଞତା ଜଣାଉଛି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, କୃତଜ୍ଞତା ଜଣାଉଛି 5T chairman Kartik Pandian ସାର୍ଙ୍କୁ, କୃତଜ୍ଞତା ଜଣାଉଛି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଏବଂ ଚୌଦ୍ୱାର କଟକ ମୋର ବଡ଼ ପରିବାର, ମୋର ପରିବାରର ସମସ୍ତ ମୋର ପୂଜ୍ୟ ଗୁରୁଜନମାନଙ୍କୁ, ମୋର ମା ମାନଙ୍କୁ, ମୋର ଭାଇ ଭଉଣୀ ଦାଦା ଖୁଡ଼ି ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଏ ଟିକେଟ୍ ଚୌଦ୍ୱାର କଟକବାସୀଙ୍କର ଟିକେଟ୍। ସେଇଭଳି ଭାବରେ କଟକ ମାଟିର ପୁଅ ହିସାବରେ ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି କଟକ ମାଟିର ପୁଅ। କଟକ ମାଟିର ପୁଅ ହିସାବରେ କଟକ ପାଇଁ ଯଥେଷ୍ଟ କାର୍ଯ୍ୟକ୍ରମ ହାତ ମୁଠାକୁ ନେଇଛନ୍ତି ଏବଂ ସଫଳ ରୂପାୟନ ମଧ୍ୟ ଦେଇଛନ୍ତି।
ଟିକେଟ୍ ପାଇବା ପରେ ଆକ୍ଟିଭ ମୋଡ୍ରେ ନେତା ଭଗବାନଙ୍କ ଆଶୀର୍ବାଦ ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱର ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।